ହଁ କି ନା? ସରକାର ନିଯୁକ୍ତି ଦଉଛି? ଚାକିରି କାଇଁ? ସବୁ ପେପରରେ, ହଁ କି ନା? ଚାକିରି ଆମର ଦରକାର, ଦରକାର ହଁ କି ନା? କର ନହେଲେ ଆଜି ଏଇଠି କରିବୁ ଘର। ଶିକ୍ଷକମାନେ କୋଉଠି? ବିଏମସି ଛକ ଯୋଉଠି। ଶିକ୍ଷକମାନେ କୋଉଠି? ଶିକ୍ଷକ ସେଇ ରାଜରାସ୍ତାରେ, ସରକାର ବସିଛି ଏସି ଭିତରେ। ନା ନା ନା, ଚଳିବ ନାହିଁ, ମିଛ ପ୍ରତିଶ୍ରୁତି ଚଳିବ ନାହିଁ। ନା ନା ନା, ଚଳିବ ନାହିଁ, ମିଛ ପ୍ରତିଶ୍ରୁତି ଚଳିବ ନାହିଁ। ସରକାର ନିଯୁକ୍ତି ଆମର ଦାବି। କେତେ ଡେରି କରିବ?
ତୁମ ଦାବି আমার ଦାବି, ସରକାର ତୁମେ ମାନି ନିଅ। ତୁମ ଦାବି আমার ଦାବି, ସରକାର ତୁମେ ମାନି ନିଅ। ନିଆଁ ଜଳିବ, ନିଆଁ ଜଳିବ।
ସ୍କୁଲର କମନ ରୁମରୁ ଆମେ କମନ ମ୍ୟାନ୍ ହିସାବରେ ନ ବସି ଏଇଠି ଆଜି ବସିବା ପାଇଁ ପଡୁଛି ଆମର ଅଧିକାର ପାଇଁ। ଏବଂ 2023 ମସିହାରେ ଯୋଉ ଆରମ୍ଭ ହେଲା ଏ ଅଭିଯାନ, ଯୋଉଟାକି ଆମର ଚାଲୁଛି ରିକ୍ରୁଟମେଣ୍ଟ ପ୍ରୋସେସ, ଆଜି ପର୍ଯ୍ୟନ୍ତ ସରିବାର ନାଁ ନଉନି। ବାରମ୍ବାର ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି। ଆମର ସ୍ୱପ୍ନ ଅଭିଳାଷା ଯାହା ରହିଥିଲା, ସିଏ ଆଜି ମାଟିରେ ମିଶି ମିଶି ଚାଲିଛି। ଏବଂ ଯୋଉ ଅପେକ୍ଷା, ଯୋଉ ବୋଝ ଆମ ଉପରେ ଅଛି, ଘର ଲୋକଙ୍କର ଯୋଉ ଆଶା ଭରସା ଅଛି, ସିଏ ବି ଦିନେ ଦିନେ କେମିତି ହଲି ଯାଉଛି ଆମ ଆଗରେ। ଏବଂ ଆମେ ନିଜେ ବି ଜାଣିପାରୁନୁ ଆମେ କେବେ ସେଇ ଚାକିରି ଖଣ୍ଡେ ପାଇବୁ, ଯାହା ପାଇଁ ଆମେ ପ୍ରିଲିମ୍ ପାଇଁ ପଢିଲୁ, ଯାହା ପାଇଁ ଆମେ ମେନ୍ସ ପାଇଁ ପଢିଲୁ। ଯୋଉମାନେ କେବଳ ମେନ୍ସ ପାଇଁ ପଢିଥିଲେ, ଆମେ ସବୁ କିଛି ପାଇକି ବି, ସବୁ କିଛି ପରିଶ୍ରମ କରିକି ବି ଆମେ ଏପର୍ଯ୍ୟନ୍ତ ପୁଣି ଏଇ ଖରାରେ, ଏଇ ଅଧ ରାସ୍ତାରେ ଆମକୁ ଛିଡ଼ା ହେବା ପାଇଁ ପଡୁଛି। ଏଇ ଗଣତାନ୍ତ୍ରିକ ଦେଶରେ ଆମକୁ ଗଣତାନ୍ତ୍ରିକ ଉପାୟରେ ପୁଣି ଥରେ ଆମ ପାଇଁ ଲଢେଇ କରିବା ପାଇଁ ପଡୁଛି। ଯେତେବେଳେ ଆମେ ଶିକ୍ଷାଦାନ କରିଥାନ୍ତୁ ଆମର ଶିକ୍ଷା କେନ୍ଦ୍ରରେ, ସେତେବେଳେ ଆମକୁ ନିଜ ପାଇଁ ନିଜକୁ ଲଢିବା ପାଇଁ ପଡୁଛି। ଇଏ ଆଉଠୁ ବଡ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ କିଛି ନ ଦେଇପାରେ। ଏବଂ OSSC ଯୋଉ ଅଫିସ ଅଛି, ବୋଧେ ତାଙ୍କ ପାଖରେ କଥା ପହଞ୍ଚି ପାରୁନି। କଥା ପହଞ୍ଚୁଥିଲେ ବି ନିଦ ଭାଙ୍ଗୁନି। ଆପଣମାନଙ୍କର କଥା, ଏ ଜାତିର ଗର୍ଜନ ତାଙ୍କ ପାଖରେ ପହଞ୍ଚି ପାରୁନି ବୋଧେ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇପାରୁନି। କେବେ ହବ ଏ ପ୍ରଶ୍ନ ପଚାରି ପଚାରି ଥକିଲେଣି ସମସ୍ତେ, ନୟାନ୍ତ ହେଲେଣି। ଏପର୍ଯ୍ୟନ୍ତ ସେ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ତାପରେ ବି OSSC କିଛି ବି ଏପର୍ଯ୍ୟନ୍ତ ଶୁଣୁନି। ଆପଣମାନେ ବିପ୍ଳବୀ କବି ରବି ସିଂଙ୍କର ସେଇ ଚରମ ପତ୍ର ଶୁଣିଛନ୍ତି କି ନାହିଁ? ଯିଏ ଲେଖିଥିଲେ ଭଗବାନଙ୍କୁ ଦିନେ ଚରମ ପତ୍ର, ଯିଏକି ସମାଜର ତାଡ଼ନା ସହି ସହିକା ଲେଖିଥିଲେ ଚରମ ପତ୍ର। ଆଜି ଆମକୁ ବି ଏ ଚରମ ପତ୍ର ଦେବା ପାଇଁ ପଡିବ OSSC ଅଫିସକୁ। ଦେଲୁ ଆମେ ଚରମ ପତ୍ର OSSC, ଘେନ ଚରମ ପତ୍ର ଘେନ। କେତେ ଦିନ ଚାଲିବ ତମର ଏ ପ୍ରହସନ? କେତେ ଦିନ ସହିବୁ ତମର ଏ ଅନ୍ୟାୟ ଅତ୍ୟାଚାର? 24 ଘଣ୍ଟା ଭିତରେ ଆଗାମୀ ଉଦୟ ସୂର୍ଯ୍ୟ ହବା ପୂର୍ବରୁ ଛାଡ଼ ତମ ସେ ଗୋଲକ ସିଂହାସନ। ତମର ବସିବାର ଅଧିକାର ନାହିଁ ସେଠି। ସେ ଚରମପତ୍ର ସେବା ଲେଖାଯାଇଥିଲା। ଆଜି ବି ଏ ସିଂହାସନରେ ବସିବାର ଅଧିକାର ନାହିଁ, ଅଧିକାର ନାହିଁ, କୌଣସି ଜାଗାରେ ଅଧିକାର ନାହିଁ। ଯଦି ତମେ ଆକାଉଣ୍ଟାବିଲିଟି ନାହିଁ, ଯଦି ତମର ରେସ୍ପନ୍ସିବିଲିଟି ନାହିଁ, ତାହେଲେ ତମେ ସେ ସିଂହାସନରେ, ସେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଭିତରେ, ସେ କକ୍ଷ ଭିତରେ ବସିବାର ଅଧିକାର କୋଉଠୁ ଆସିଲା? ଏ ଗଣତାନ୍ତ୍ରିକ ଦେଶରେ ଆମ ପାଇଁ ଆପଣମାନେ ଅଛନ୍ତି, କିନ୍ତୁ ଆପଣମାନେ ତ ଶୁଣୁନାହାନ୍ତି କିଛି।